ସାପକୁ ତାଙ୍କର ପ୍ରବଳ ଡର।
ଆଉ ନା ଡର, ମୁଁ ଜଙ୍ଗଲରେ ଭାଇ ବାଘ ଧରିଛି।
ବାଘ ଧରିଛ? ଆଉ କଣ କଣ ଧରିଛ?
ବାଘ ଧରିଛି, ତାପରେ ଗଣ୍ଡା ଧରିଛି।
ଆଉ?
ଭାଲୁ ଧରିଛି।
ଭାଲୁ ବି ଧରିଛ?
ମୁଁ ପରା ବାଘ ମାଂସ ବି ଖାଇଛି।
ବାଘ ମାଂସ ଖାଇଛ?
ହଁ।
ହଁ, ଆଉ କଣ ଖାଇଛ?
ଖାଲି ବାଘ ମାଂସ ଆଉ ହରିଣ ଅଣ୍ଡା।
ହରିଣ ଅଣ୍ଡା ଖାଇଛ?
ବାରହା କ୍ଷୀର।
ବାରହା କ୍ଷୀର ବି ପିଇଛ? ଆ, କେତେ କଣ ଖାଇଛ?
କିନ୍ତୁ ଆକୁ ମୋର ପ୍ରବଳ ଡର।
ହଁ, ମାନେ ଫୁଲେଇ ହୁଏନି?
ହଁ, ସତରେ।
ଫୁଲେଇ ହୁଏନି।
ଭାଇ, ତମକୁ କିସ୍ ଦଉଛି ନା କଣ ବୋଉଲୋ? ଦାଢିକି କିସ୍ ଦଉ, ତା ନା କଣ? ଗୌରୀ।
ଗୌରୀ, ଗୌରୀ।
ଗୌରୀ, ଗୌରୀ, ବାହାରିଆ ବାହାରିଆ। ମୁଁ କିନ୍ତୁ ଏବେ ଧରିବି ନା, ମୁଁ ଏବେ ଧରିବିନି, କିନ୍ତୁ ଧରିବି କେତେବେଳେ ଜାଣିଛ?
କେତେବେଳେ ଧରିବ?
ଦେବଦେବ ମହାଦେବ ହେଲା ପରେ।
ମତେ ଟିକେ ମାଂସ।
ଏ ଦେଖ, ଥଣ୍ଡା ମତେ ଭଲ ପାଇଯାଇଛି।
ଭଲ ପାଇଯାଇଛି।
ଏ, ମତେ ଅନଉଛି ପରା।
ହଁ।
ଜୟ ବାବୁ, ସାପ ଧରିକି ବୁଲିବାଟା ତମ ପରିବାରର ଗୋଟେ ଅଭ୍ୟାସ ହେଇଗଲାଣି। କାହିଁକି ଅନେଇଲ? ତମେ ଇଏ କି ଅଜଗର ଧରିକି ବୁଲୁଛ? ତମ ବାପା ମା ଯୋଉ ନାଗୁଣୀକି ଧରିକି ବୁଲୁଛନ୍ତି, ସେ ଯାହାକୁ ଥରେ ଚୋଟ ମାରିଛି, ତା କବଳରୁ କେହି କେବେ ବଞ୍ଚି ନାହାନ୍ତି କି ବଞ୍ଚିବେ।
କଣ କଥା କହୁଛ?
ନା ଭାଇ, ତମ ବାପା ବୋଉ ସେ ନାଗୁଣୀକି ଧରି ତମ ଘର ଭିତରେ ପଶିଛି। ସେ ନାଗୁଣୀ ପ୍ରଥମେ ତମକୁ ଚୋଟ ମାରିବ ଆଉ ତାପରେ ଆମକୁ ଚୋଟ ମାରିବ।
ଓହୋ, ତମ କଥା ଶୁଣିବ ମୁଣ୍ଡ କିଛି କାମ କରୁନି, ଯାହା କହିବା କଥା ଖୋଲିକି କୁହ।
ଭାଇ, ମୁଁ ଭାବିଥିଲି ମୋ ଭାଇ ଘରେ 8-10 ବର୍ଷ ରହିବି।
ଆଉ
ଆଉ କେମିତି ରହିବି କହୁନ? ଆମର ଆଉ ଓଡ଼ିଶାରେ ସ୍ଥାନ ନାହିଁ। ଆମେ ଗୋଟେ କାମ କରିବା, କଲିକତା ପଳେଇବା। ବାହାରେ ବାହାରେ, ବନମାଳୀ ବନମାଳୀ ଆଲୋ ମୋ ଗୌରୀ।
ବଡ଼ ଆଶ୍ଚର୍ଯ୍ୟ କଥା, ବାପା ମା ଘରକୁ ଫେରିଛନ୍ତି, ପୁଣି ସାଙ୍ଗରେ ଗୋଟେ କାହାକୁ ନେଇକି ଆସୁଛନ୍ତି। ଏମାନେ କହୁଥିଲେ ନାଗୁଣୀ, ନାଗୁଣୀ ମାନେ ନିହାତି ଗୋଟେ ଲେଡିଜଟି ହେଇଥିବ। ଦେଖିବା ଦେଖିବା କିଏ ସେ ମହିଷୀ ମହିଳା। କଜଳ ପୂରିତ ନୟନ ଯୁଗଳ, ଓଠ ଲାଲି ଖିଲି ପାନ, ରାଜହଂସୀ ପରି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢ଼ଣିକି, ଆ ଛାତିରେ ପଶିଲା ରକା। ମୋ ଗୌରୀ ରାଣ ପଟେଇବି ତତେ, ମୁଁ ବର ରଙ୍ଗିଲା ଟୋକା। କଣ ଭାଇ, ଏତେ କଥା କହିଲି, କିଛି ନାହିଁ, ଉଲଝୁଲ କଣ? ଓ କିଏ କିଏ ତମ ମୁଣ୍ଡ ଖୋଲ ଟିକେ ଦେଖିବା, ମୁଣ୍ଡ ଓଢ଼ଣାଟା ଖୋଲ ଟିକେ ଦେଖିବା। ଆରେ, ତମ ହାତ ଗୋଡ଼ ଏତେ ସୁନ୍ଦର ମାନେ ମୋଟା ବି ସୁନ୍ଦର ହେଇଥିବ। ଆରେ ଖୋଲିଲା, ମୁଁ ବ୍ୟାଚଲର, ମୋ ଗୌରୀ ବ୍ୟାଚଲର, ଦି ଜଣ ଯାକ ବ୍ୟାଚଲର। ତମର ଯାହାକୁ ଇଚ୍ଛା ହବ ତାକୁ ହେଇପାରିବ। ଆରେ ହଁ, ତମେ ଚେପି ହଉନା କାହିଁକି? ହେଲେ ଗୋଟେ କଥା ମନେ ରଖ, ତମମାନଙ୍କୁ ଏ ଘରକୁ ଯୋଉମାନେ ଆଣିଛନ୍ତି, ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଦେବଦେବ ମହାଦେବ କୈଳାସପତି ଶିବଙ୍କ ପରି ମୋ ପାଖରେ ବି ସବୁବେଳେ ସାପ ଥାଏ। ଭଲରେ ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ନହେଲେ ମୋ ଗୌରୀ ତମ ମୁଣ୍ଡର ଓଢ଼ଣା ଖୋଲିବ। ହେଇଗଲା ଗୌରୀ। ତତେ ମୋ ଘରେ ଦେଖି ସାରିଲା ପରେ ମତେ ଲାଗୁଛି ମୋ ଗୌରୀ ମତେ ଚୋଟ ମାଇଲା। ଏଠି କାହିଁକି ଆଇଛୁ? ଏଠି କଣ ପାଇଁ ଆଇଛୁ? ମୋ ସର୍ବନାଶ ଚିନ୍ତା କରିବା ପାଇଁ ଆଇଛୁ ନା? ମୁଁ କେମିତି ମରିବି ସେଇ କଥା ଭାବୁଛୁ?
ହଁ, ମତେ ବିଶ୍ୱାସ କର, ଏଇଟା ଯେ ତମ ଘର ମୁଁ ଜାଣିନଥିଲି ରେ।
ଜାଣିନଥିଲୁ? କଣଟା ଜାଣିଥିଲୁ? ମୋ ବାପା ମାଙ୍କ ସେବା କରିବା ପାଇଁ ଶେଷରେ ମୋ ଘରକୁ ଯାଇ।
ନାଇଁ, ସେମାନେ ଯେ ମୋ ଶାଶୁ ଶ୍ୱଶୁର, ସେ କଥା ବି ମୁଁ ଜାଣିନଥିଲି।
ତୁ ଭୁଲି ଯାଉଛୁ, ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ଆଉ ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ ଆଉ ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଏ ଘର ମାଲିକାଣୀ ହେଲେ ଶିବାନୀ କାହା ଘରର ଚାକରାଣୀ।
ଶୁଣିଲାନି ମୋ କଥା, ବୁଝିଲାନି ମୋ ପରିସ୍ଥିତି। ଯଦି ରୁଦ୍ରାଣୀ ଜାଣିଯିବ ମୋର ଆଉ।
ଟେନସନରେ?
ମୋ ଟେନସନ ବଢେଇ ଦେଇଛି ସେ ଶିବାନୀ।
ଶିବାନୀ? ଶିବାନୀ କିଏ?
ସେ କିଏ ମୁଁ ତାକୁ ଭଲସେ ଜାଣିନି କି ଚିହ୍ନିନି। ହେଲେ ତାର ଗୋଟେ ହେଇଛି, ମୋ ସ୍ତ୍ରୀ ହେଇକି ଏ ଘରେ ରହିବ। ମୁଁ ତାକୁ ବାରମ୍ବାର କହୁଛି, ମୋର ଗୋଟେ ସୁନ୍ଦରିଆ ସ୍ତ୍ରୀ ଘରେ ଅଛି, ତୁ ଆସିବା ଦରକାର ନାହିଁ। ସେଥିରେ ବାପା ମାଙ୍କୁ ଅସ୍ତ୍ର କରିକି ସେ ଘରକୁ ଚାଲି ଯାଇଛି। ଆରେ ତମ କଥା ଛାଡ଼, ମୁଁ ମୋ କଥା କହୁଛି ଶୁଣ। ସାରା ଦୁନିଆ ତ ଜାଣିଛି ମୁଁ ଗୋଟେ ଧନ ଲୋଭୀ ବୋଲି। ବାପା, ମା, ଭାଇ, ଭଉଣୀ କାହାକୁ ବି ଶାନ୍ତିରେ ଟିକେ ରଖେଇ ଦିଏନି। ହେଲେ କେହି କେବେ କହିପାରିବେନି ମୁଁ ଗୋଟେ ଚରିତ୍ରହୀନ ବୋଲି। ମୁଁ କେବଳ ଗୋଟାଏ କଥା ଜାଣିଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୁଁ ସତ କହୁଛି ରୁଦ୍ରାଣୀ, ଯୋଉଦିନ ମୋ ଚରିତ୍ର ଉପରକୁ ଟିକେ ଲାଜ ଉଠିବ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ।
ଦେଖିବ, ଦେଖିବ, ସେ ଶିବାନୀ ଯୋଉଦିନ ତମର ସାମ୍ନାରେ ଛିଡା ହେଇକି କହିବ ମୁଁ ତା ସ୍ୱାମୀ ବୋଲି।
ସେମିତି ସୁଯୋଗ ତା ଜୀବନରେ କେବେ ବି ଆସିବନି।
ସୁଯୋଗ ଆସି ପହଞ୍ଚି ଯାଇଛି ରୁଦ୍ରାଣୀ। ବାପା ମାଙ୍କ ସେବା କରିବ।
ବାପା ମାଙ୍କ ସେବା ସେ କରିପାରିବନି। ତା ଅବସ୍ଥା ମୁଁ ଏମିତି କରିବି, ସେ ଆପେ ଆପେ ଘର ଛାଡି ଚାଲିଯିବ।
ହେଲେ ତମ ପରି ସରଳ ନିରୀହ ନାରୀ କଣ ଏସବୁ ପାରିବ?
ସରଳ ନିରୀହ ନାରୀ ବି ସିନ୍ଦୁର ପାଇଁ ଉଗ୍ର ରୂପ ନେଇପାରେ। ମୋ ସିନ୍ଦୁର ସମ୍ମାନ ପାଇଁ ମୁଁ କିଛି ବି କରିପାରେ। ଶୁଣ, ମୋ କଥା ଶୁଣ।
ରୁଦ୍ରାଣୀ, ସେ ବଞ୍ଚିବ ତ?